ମାଲିକଙ୍କ ଲୁଣ ଖାଇଛି, ତେଣୁ ଗୁଣ ଗାଇବନି ବା କେମିତି? ଏମିତି ବିଶ୍ୱାସ ନେଇ ମାଲିକଙ୍କ ପରିବାରର 7 ସଦସ୍ୟଙ୍କୁ ନାଗସାପ ଆକ୍ରମଣରୁ ରକ୍ଷା କରିଛି ପୋଷା କୁକୁର ଡଗି। ରବିବାର ଅପରାହ୍ନରେ କୋରାପୁଟ ଜିଲ୍ଲା ଜୟପୁର ସହରର ପାୱାର ହାଉସ୍ କଲୋନୀର ଶଙ୍କର ପ୍ରସାଦ ତ୍ରିପାଠୀଙ୍କ ଘର ଭିତରକୁ ବିରାଟ ନାଗସାପ ପଶୁଥିବା ଉଦ୍ୟମ କରୁଥିବା ବେଳେ ଏହାକୁ ଘର ଭିତରକୁ ପ୍ରବେଶ କରାଇ ଦେଇନଥିଲା ପୋଷା କୁକୁର ଡଗି। ଉଭୟ ସାପ ଓ କୁକୁର ମଧ୍ୟରେ ପାଖାପାଖି 30 ମିନିଟ୍ ଲଢ଼େଇ ହୋଇଥିଲା। ଶେଷରେ ସାପକୁ କାମୁଡ଼ି ଦୁଇ ଖଣ୍ଡ କରିଦେଇଥିଲା ଡଗି। ଡଗିର ଏଭଳି ସାହସିକତା ଏବେ ଉକ୍ତ କଲୋନୀରେ ଚର୍ଚ୍ଚାର ବିଷୟ ହୋଇଛି।
କୁହାଯାଏ କୁକୁର ସବୁଠାରୁ ବିଶ୍ୱସ୍ତ ଓ ଇମାନଦାର ପ୍ରାଣୀ, ଯାହାର ଅନେକ ଉଦାହରଣ ଆମେ ଦେଖିଛେ। ତେବେ କୋରାପୁଟ ଜୟପୁର ପାୱାର ହାଉସ୍ କଲୋନୀରେ ଏମିତି ଇମାନଦାରୀର ପରିଚୟ ଦେଇଛି ପୋଷା କୁକୁର ଡଗି। ବିଶାଳ ନାଗସାପ ଦଂଶନରୁ ମାଲିକଙ୍କ ପରିବାରର 7 ସଦସ୍ୟଙ୍କୁ ରକ୍ଷା କରିଛି ଏହି ପୋଷା କୁକୁର ଡଗି। ଉଭୟ ଡଗି ଓ ନାଗସାପ ମଧ୍ୟରେ ପ୍ରାୟ 30 ମିନିଟ୍ ଧରି ଲଢ଼େଇ ହୋଇଥିଲା। ଏ ହେଉଛି ସେହି ଲଢ଼େଇ ପରର ଦୃଶ୍ୟ। ଲଢ଼େଇରେ କୁକୁର ବାଜି ମାରି ନେଇଥିବା ବେଳେ ସାପକୁ କାମୁଡ଼ି ଦୁଇ ଖଣ୍ଡ କରିଦେଇଥିଲା। ତେବେ ପୋଷା କୁକୁର ଡଗି ଅକ୍ଷତ ଥିବାବେଳେ ନାଗସାପର ମୃତ୍ୟୁ ହୋଇଛି, ଯାହାକି କେବଳ କୁକୁରର ମାଲିକ ନୁହେଁ, ଜୟପୁର ପାୱାର ହାଉସ୍ କଲୋନୀରେ ଡଗି ସାବାସୀର ପାତ୍ର ହେବା ସହ ପ୍ରଶଂସା ସାଉଁଟୁଛି।
ସେଥିରେ ନାଇକି ସେ ଫଣା ଯେତେ ଫଣା ମାରୁଥିଲା, ସେ ବାଲି ଚଲାରେ ଲାଗୁଥିଲା, ତାକୁ ଆଘାତ ତାକୁ ହେଉନଥିଲା, କିନ୍ତୁ ଇଏ ଜୋରରେ ତାକୁ ଇଏ କରୁଥିଲା। ସେସବୁ ଯେତେବେଳେ କଲା, ସେ ବାଲି ଚଲାଟା ପଡ଼ିଗଲା। ଇଏ ପଡ଼ିଯିବାରୁ ନେକା ଜମ୍ପ କରିକି ନେକା ତାକୁ ନେକା ଧରି ପକାଇଲା। ଧରି ପକାଇଲା ବେଳକୁ ସେ ମୁହଁଟା ସିଆଡ଼କୁ ନେଇଯାଇଛି। ଏ ସମୟରେ ନେକା ତାକୁ ଦୁଇ ଖଣ୍ଡ କରି କାଟିଦେଲା। ଜୀବନ ବାଜି ରଖିକରି ସେ ଆମକୁ ବଞ୍ଚେଇଛି। ସେ ହିସାବରେ ବଞ୍ଚେଇଥିବାରୁ ତାହାକୁ, ସେ କୁକୁରକୁ ଆମର ଗୋଟେ ସଦସ୍ୟ ହିସାବରେ ବହୁତ ଖୁସି ଲାଗୁଛି।
ହେଲେ ସେପଟେ ସାପ, ଏପଟେ କୁକୁର। ସିଏ ଆକୁ ଫେଣ ଟେକୁଛି, ସେ ଲୁହାରେ ବାଜୁଛି ଖାଲି ଫେଣଟା ତାକୁ। ତାପରେ ସିଏ ନେଇକି ସେପଟେ ମୁଣ୍ଡ କରିକି ପଳେଇଲା ପରେ ତାର ଗଣ୍ଡିଟା ଏଇପଟେ ଅଛି, ମଝିରୁ ଯାଇକି ଧରିଦେଲା। କୁକୁର ପାଇଁ ବୋଲିକି ଆମର ସମସ୍ତଙ୍କର ଜୀବନ ବି ବଞ୍ଚିଗଲା। କୁକୁର ଆଉ କୁକୁର ପାଇଁ ବୋଲିକି ଆମେ ସମସ୍ତେ ଘର ଯାକ, ପରିବାର ଯାକ ଆମେ ପୁରା ତାର ଋଣୀ ହେଇଗଲୁ।
ରବିବାର ଅପରାହ୍ନରେ ଶଙ୍କର ପ୍ରସାଦ ତ୍ରିପାଠୀଙ୍କ ପରିବାରର 6 ସଦସ୍ୟ ଖାଇସାରି ବିଶ୍ରାମ ନେଉଥିଲେ। ଏହି ସମୟରେ ଏକ ବିରାଟକାୟ ନାଗସାପ ଘରେ ପ୍ରବେଶ କରୁଥିଲା। ଆଉ ଏହାକୁ ଦେଖିବା ପରେ ପୋଷା କୁକୁର ଡଗି ଭୁକିବା ସହ ସାପକୁ ଘର ଭିତରକୁ ଛାଡ଼ି ନଥିଲା। ତ୍ରିପାଠୀ ପରିବାର ଏହି ଡଗିକୁ 10 ବର୍ଷ ତଳେ ଆଣି ପୋଷିଥିଲେ। ପରିବାରର ସଦସ୍ୟ ସ୍ନେହରେ ତାକୁ ପାଳିଥିବା ବେଳେ ପରିବାର ସଦସ୍ୟ ଭଳି ରଖି ଆସିଛନ୍ତି।
କୁକୁର ହେଉଛି ସବୁଠୁ ବିଶ୍ୱାସୀ। କୁକୁର ମଣିଷଠୁ ବିଶ୍ୱାସୀ କୁକୁର। କୁକୁର ଥିବା ଯୋଗୁଁ ଆମର ଗୋଟେ ହେଲେ କିଏ ହେଲେ ଗୋଟେ ଚୋର ଆସିପାରୁନାହିଁ କି କାହାକୁ ଭିତରେ ପଶିବାକୁ ଦେଉନାହିଁ। ଚୋର ଛାଡ଼, ଗୋଟେ ବେଙ୍ଗ, ଗୋଟେ ସାପ ଗୋଟେ ଆସିବାକୁ ଦେଉନାହିଁ ସେ।
ସାପ ତ ଡେଫିନେଟଲି ସେ ଏସ୍କେପ୍ ହେବା ପାଇଁ ଚେଷ୍ଟା କରିଥିବ, କିନ୍ତୁ କୁକୁର ତାକୁ ଏସ୍କେପ୍ ହେବା ପାଇଁ ଦେଇନି। ଯେହେତୁ ଆପଣ ଦେଖିପାରୁଥିବେ, ଯେଉଁ କାନ୍ଥ ଦେଇକିରି ସାପ କ୍ରସ୍ କରିବା ପାଇଁ ଚେଷ୍ଟା କରୁଥିଲା, ସେଇ ଜାଗାରେ ତାକୁ କୁକୁର ଆଟାକ୍ କରିଛି। ତା ଉପରେ ଆଟାକ୍ କରି ତାକୁ ପୁରା ଦୁଇ ପିସ୍ କରିଦେଇଛି।
ଜଣେ କି ଦୁଇ ଜଣ ନୁହଁ, ନିଜ ଜୀବନକୁ ବିପଦରେ ପକାଇ ପରିବାରର 6 ଜଣ ସଦସ୍ୟଙ୍କ ଜୀବନ ବଞ୍ଚାଇ ପାରିଛି ଡଗି। ଆଉ ଏହା ସହ ପ୍ରମାଣିତ କରିଦେଇଛି ପଶୁଟିଏ ହେଲେ ମଧ୍ୟ ସେ କେତେ ବିଶ୍ୱସ୍ତ। ଜୟପୁର କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।